ଦର୍ଶକ ବନ୍ଧୁ, ନମସ୍କାର। ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ପୁଣି ଥରେ ସ୍ୱାଗତ କରୁଛେ। ମୁଁ ହିଁ ନିଜେ ଉପସ୍ଥାପକ ଗୌତମ। ଆଜି ବି ଜଣେ ମୁଇଁ ଏମିତି କଳାକାର ପାଇଛେ, ଯେନ୍କି କହିବା ଗଲେ ବହୁତ ଚର୍ଚ୍ଚିତ। ତାର କଣ୍ଠଟା ଏତେ ମଧୁର ଲାଗ୍ସି ମୋତେ। ମୁଇଁ ଅନେକ ଭିନ୍ନ ଭିନ୍ନ ଗାଁରେ ବି ଆଜ୍ଞାର ଅଭିନୟ ଦେଖିଛେ। ଆପଣମାନେ ବି ଆଜ୍ଞାର ଅଭିନୟଟା ଦେଖିଥିବେ। କହିବା ଗଲେ ତ ମାନେ ନାଟ୍ୟ ଜଗତରେ ଜଣେ ଚର୍ଚ୍ଚିତ ମାନେ ହିରୋ, ଆପଣମାନେ କହିସନ୍ ନାୟକ, ଆଜି ତାଙ୍କେ ପାଇଛେ। ମୁଁ ସବୁବେଳେ କହିସି ଦର୍ଶକ ବନ୍ଧୁ, ମାନେ ମଣିଷ ଯେତେବେଳେ ଜନ୍ମ ନେସି, କଳା ସଂସ୍କୃତି ପରମ୍ପରାକେ ନେଇକରି ହିଁ ଜଣେ ମଣିଷ ବଞ୍ଚସି। ସେଭଳି ଆମର ନାଟ୍ୟ ଜଗତରେ ବି ମାନେ ଭିନ୍ନ ଭିନ୍ନ କଳା ଅଛେ। ମାନେ କହିବା ଗଲେ ଯେନ୍କି ଆମ ନାଟ୍ୟ ଜଗତରେ ମାନେ ରାଜା ହେଉ, ତାର ସଙ୍ଗେ ହିରୋ ଯେନ୍କି ନାୟକ ହେଉ, ମାନେ ଅଭିନେତ୍ରୀ ଯେନ୍ଟାକି ମାନେ ନାରୀ ଅଭିନେତ୍ରୀ ଆପଣମାନେ କହିସନ୍, ସେ ଭଳିଆ ମୁଇଁ ଆଜି ଜଣେ ନାୟକକେ ପାଇଛେ। ଆସନ୍ ଦର୍ଶକ ବନ୍ଧୁ, ତାଙ୍କର ବିବରଣୀ ପଚାରମା, ଆଜ୍ଞା କେବରୁ ମାନେ ନାଟ୍ୟ ଜଗତକେ ଏଲେ ଆଉ କାର ପାଇଁ ନାଟକ କରିବା ଇଚ୍ଛା କଲେ ଆରୁ ତାଙ୍କର ପରିବାରରେ କେନ୍ କେନ୍ ଅଛନ୍, ସବୁ ବିଷୟରେ ଆମେ ଜାଣମା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆସନ୍ ସେ ଆମେ ସ୍ୱାଗତ କର୍ମା।
ଅବୁଝା ହେଉଛୁ, ଦୂରକେ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମୁ ମୁଇଁ ଘର ବାଲି, କସମ ସେ ରଖି ତତେ ରାଣୀ କରି। ତତେ ବନାମୁ ମୁଇଁ ଘର ବାଲି, କସମ ସେ ରଖି ତତେ ରାଣୀ କରି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛି ସାର୍। ଆପଣର ପରିଚୟ ଟିକେ ପ୍ରଦାନ କରନ୍।
ଧନ୍ୟବାଦ ସାର୍। ମୋର୍ ଘର ହଉଛେ କୋକସରା ମହୁଲମୁଣ୍ଡା ଆର୍ ମୋର୍ ନାଁ ହଉଛେ ଗଗନ ଦୁର୍ଗା। ମୋର୍ ବାପାଙ୍କର ନାଁ ହଉଛେ ପୁରନ୍ଦର ଦୁର୍ଗା।
ଆଜ୍ଞା, ଯେନ୍କି ଆମର ଗୌତମ କମ୍ପ୍ୟୁଟର ଚ୍ୟାନେଲ୍ ମାଧ୍ୟମରେ ଆପଣକେ ସାକ୍ଷାତକାର କରବାର କାରଣ ହେଉଛି ସାର୍, ଆପଣ ଜଣେ ମାନେ ଚର୍ଚ୍ଚିତ ମାନେ ନାୟକ, ତ ଦର୍ଶକର ମନ ଛୁଆଁ ଯେନ୍ କହିବା ଗଲେ ନାୟକ, ଯେ ଆପଣ ଇ ନାଟ୍ୟ ଜଗତରେ କାର ପାଇଁ ନାଟକ କଲେ ଇଚ୍ଛା କଲେ ଆଉ କେବରୁ ପାଦ ଦେଇଛନ୍ ଇ ନାଟ୍ୟ ଜଗତକେ?
ଆଜ୍ଞା, ନାଟ୍ୟ ଜଗତରେ ମୁଇଁ ଏଣ୍ଟ୍ରି କରବାଟା ହଉଛେ 2000 ମସିହାରୁ ଏ। ଯେହେତୁ ସେତେବେଳେ ବରକାନୀ ନାଟକରେ ଆମର ଗମ୍ଭାରୀଗୁଡ଼ାର ଗୁରୁଶ୍ରୀ ଚିନ୍ତାମଣି ପଟେଲ ସେ ପୁରାଣ ଦେଇଥିଲେ, ତ ସେନରୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଛେ।
ଆଜ୍ଞା, ଆପଣ ତ ଯେତେବେଳେ ବରକାନୀରେ ମାନେ ପ୍ରଥମ ନାଟ କଲେ, ଯେ ଆପଣକେ ମାନେ ସାର୍ କେନ୍ ଡାକଲେ?
ଆଜ୍ଞା। ସେନେ ପିପଲପଡ଼ାର ଗୋଟେ ଦାଦା ଏକା ଡାକିଲେ ମକେ।
ଆଜ୍ଞା।
ତାଙ୍କର ନାଁ ମାନସିଂ ବୋଲିକର ଅଛେ।
ଆଜ୍ଞା।
ତ ସେ ଦାଦା ଏକା ମକେ ଡାକିଲେ ତ ବରକାନୀରେ, ଯେହେତୁ ସେ ହିରୋଇନ କରୁଥିଲେ ସେନେ।
ଆଜ୍ଞା।
ତ ସେନେ ମକେ ଡାକିଥିଲେ।
ଆଜ୍ଞା, ଆପଣ ତ ସେନ ଆଜ୍ଞା ଡାକଲେ ସାର୍, ଯେ ମାନେ ଆଜ୍ଞାକେ ଡାକୁ ଆଉ ତାଙ୍କର ଟ୍ୟାଲେଣ୍ଟ ଅଛି, ଇ ଭଳିଆ ଆଜ୍ଞା କେନ୍ତା କରି ଜାଣିଲେ?
ଆକ୍ଚୁଆଲି କଥା କାଣା କି ଆଜ୍ଞା, ଦେଖନ୍, ଯେହେତୁ ମୁଇଁ ଆଗରୁ ଘୁମରାରେ ଗୀତ କହୁଥିଲି।
ଆଜ୍ଞା।
ତ ପ୍ରାୟତଃ ବହୁତ ଜାଗାରେ ଆମେ ସାକ୍ଷାତକାର ହେଇଛୁଁ।
ଆଜ୍ଞା।
ତ ମୁଇଁ ବି ନିଜେ ଇଣ୍ଟରେଷ୍ଟ ହଉଥିଲି ଯେ ଘୁମରାରୁ ନାଟ୍ୟ ଜଗତକେ ପଶିଲେ ଟିକେ ଭଲ ଲାଗତା ବୋଲି ମୁଇଁ ଟିକେ ଭାବୁଥିଲି।
ଆଜ୍ଞା।
ତ ତେଣୁକରି ସେନୁ ଏକା ମୁଁ ତାଙ୍କ ସେମାନଙ୍କୁ ନିଜେ ମୁଇଁ କହିଥିଲି।
ଆଜ୍ଞା।
ତ କହିଲା ପରେ ସେମାନେ ମୋତେ ଡାକିଥିଲେ ବରକାନୀ।
ଆଜ୍ଞା, ଆପଣ ମାନେ ପ୍ରଥମରେ ମାନେ ଘୁମରାରେ ଗୀତ ଗାଉଥିଲେ।
ଆଜ୍ଞା।
ଯେ ପଚାରିବି ସାର୍, ଯେତେବେଳେ ଆପଣ ଘୁମରାରେ ଗୀତ ଗାଉଥିଲେ, ସେ ସମୟରେ ଆପଣ କିଏ ଡାକିଥିଲେ?
ତ ଘୁମରାରେ ଆକ୍ଚୁଆଲି ଆମର ଗାଁରେ ଷ୍ଟାର୍ଟିଂ ହେଇଥିଲା।
ଆଜ୍ଞା।
ତ ଯେତେବେଳେ ମୁଇଁ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ତ ଆଗରୁ ଗୀତ ସ୍କୁଲରେ ସାର୍ଟିଫିକେଟ୍ ବହୁତ ସାରା ମୁଇଁ ରଖିଛେ।
ଆଜ୍ଞା।
ତ ଗାଁର ଲୋକ ଦେଖିଲେ, ତ ତାଙ୍କର ଭଏସ୍ରେ ଯଦି ଆମର ଘୁମରାରେ ଯଦି କହିଲେ ଛୁଆ କଳାକାର ଆଉ ଲୋକ ବି ପ୍ରଶଂସା କରିବେ ବୋଲି କହିଲେ।
ଆଜ୍ଞା।
ବାକି ବହୁତ ଜାଗାରେ ଆମର ଘୁମରା ବି ସଫଳ ହେଇଛେ।
ଆଜ୍ଞା।
ଆଉ ବହୁତ ଜାଗାରେ ପ୍ରାଇଜ୍ ଗୁଡ଼ା ବି ଆଣିଛୁ।
ଆଜ୍ଞା।
ଆଉ ସେନରୁ ମୁଇଁ ଟିକେ ଲେଭେଲ୍ ବଢ଼ାଲି ଆରୁ।
ଆଜ୍ଞା, ମାନେ ସପ୍ତମ ପଢୁଥିଲେ ଆଉ ଲେଭେଲ ବଢିଲା।
ଆଜ୍ଞା।
ଆଜ୍ଞା, ଯେ ସପ୍ତମ ତ ପଢୁଥିଲେ ସାର୍, ସେନ ନିଜର ବାପା ମା ଥିଲେ, ଯେ ନିଜର ବାପା ମା ଆପଣ କିଛି ନାଇଁ କହି?
ଦେଖୁନ୍ ଆଜ୍ଞା, ଛାତ୍ର ଅବସ୍ଥାରେ ରହିଥିଲେ ଘରର ସମସ୍ତେ ତ ଆୱାର୍ଡ଼ କରିବେ ଏକା, ଏଟା ନିହାତି ଭାବରେ।
ଆଜ୍ଞା।
ଯେହେତୁ କିଏ ବି ନେଇ ଚାହନ୍ ନିଜର ଛୁଆ କି ନାଟ୍ୟ ଜଗତରେ ଯାଉ କି ଆଉ ଅଲଗା କେନ୍ କଳା ଲାଇନରେ ଯାଉ।
ଆଜ୍ଞା।
ନିହାତି ଭାବରେ ସେମାନେ ଚିନ୍ତା କରିବେ ଯେ ନିହାତି ଆମର ଛୁଆ ପାଠ ପଢ଼ୁ, ଭଲ ଭବିଷ୍ୟତ ଗଢ଼ୁ କିମ୍ବା କେନ୍ ଗୋଟେ ନୌକରି ଚାକିରି କରୁ ବୋଲିକରି ସମସ୍ତଙ୍କର ଘରେ ଭାବସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେନ୍ତା ମୋର୍ ଘରେ ବି ହେଇଥିଲା।
ଆଜ୍ଞା।
ବାକି ମୁଇଁ ଧ୍ୟାନ ଦଉଥିଲି ଦୁଇ ଆଡ଼େ।
ଆଜ୍ଞା।
କଳା ପ୍ରତି ବି ଧ୍ୟାନ ଦଉଥିଲି ଆରୁ ପାଠ ପ୍ରତି ବି ଧ୍ୟାନ ଦଉଥିଲି ଆଜ୍ଞା।
ଆଜ୍ଞା, ମାନେ ଦୁଇଟା ଜିନିଷକେ ମାନେ କାମ କରୁଥିଲେ।
ସାର୍।
ଯେ ପଚାରିବି ସାର୍, ଯେତେବେଳେ ଆପଣ ଘୁମରା ଗାଇଲେ, ମାନେ କେନ୍ ଗାଁରେ ପ୍ରଥମ ମାନେ ଗୀତ ଗାଇଲା ଆଉ କେନ୍ ଗାଁରେ ଘୁମରା ଦଲେ ଆପଣ ମାନେ ପ୍ରଥମ ଏଣ୍ଟ୍ରି କରିଥିଲେ?
ପ୍ରଥମ ମୋର ଗାଁ ମହୁଲମୁଣ୍ଡା।
ଆଜ୍ଞା।
ତ ମୋର ନିଜର ଗାଁରେ ହିଁ ମୁଇଁ ନିଜେ ଘୁମରାରେ ଗୀତ କହିଥିଲି ସାର୍।
ଆଜ୍ଞା, ନିହାତି। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମୁଇଁ ମାନେ ପ୍ରଥମ ସପ୍ତମ ପଢ଼ବାରୁ ହିଁ ମୁଇଁ ଘୁମରା ଗୀତ ଗାଇଲି। ଠିକ୍ ଅଛେ, ମୁଇଁ ଆଜ୍ଞା ମୋର ରିକ୍ୱେଷ୍ଟ, ସେ ପ୍ରଥମ ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ ଘୁମରାରେ, ସେନର କିଛି ଗୀତ ଦୁଇ ପଦ ହେଲେ ସୁନ୍ଦର ହେତା ସାର୍, ମତେ ବି ଭଲ ଲାଗତା ଆଉ ଦର୍ଶକ ବନ୍ଧୁ ବି ମନ ଛୁଇଁତା।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ତ ଦର୍ଶକ ବନ୍ଧୁକେ ମୁଇଁ ଗୋଟେ କିଛି ନୂଆ କହିବା ଲାଗି ଚାହିଁବି, ଯେନ୍ଟା କି ଆମର ପୌରାଣିକ ବିଷୟରେ।
ଆଜ୍ଞା। ଆଜ୍ଞା।
ତ ଆକ୍ଚୁଆଲି ଏଇଟା ହଉଛି ଆମର ରାମାୟଣ କଥାବସ୍ତୁ।
ଆଜ୍ଞା।
ତ ଯେତେବେଳେ ଆମର ନଦୀ ପାର କରବାର ଲାଗି ତ ରାମ ଲକ୍ଷ୍ମଣ ଆଉ ଯେନ୍ ବିଶ୍ୱାମିତ୍ର ଋଷି ଥିସନ୍, ତ ସେତେବେଳେ ଗୋଟେ ଗୀତ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମୁଇଁ ସେତେବେଳେ ଗୋଟେ ଗୀତ ନିହାତି ଭାବରେ କହିବି, ଯେନ୍ ଗୀତ କି ଯେନ୍ ଗାଁରେ ଗଲେ ବି ବହୁତ ପ୍ରଶଂସା କରୁଥିଲେ।
ଆଜ୍ଞା। ଆଜ୍ଞା।
ତ ଶୁଣୁଛି ଆଜ୍ଞା।
ଆଜ୍ଞା।
ଜାହ୍ନବୀ ନଦୀ ନାମ ଆହେ ଶ୍ରୀରାମ ଲକ୍ଷ୍ମଣ, ପୁଣ୍ୟତେ ୟା ମହାନ ହେ, ଥିଲା ବିଷ୍ଣୁ ନଖରେ ଗୁପତେ ସରଗରେ, ଆଣିଲେ ତୋ ବଂଶଜ ଭଗୀରଥ ନାମରେ, ସାଗର ସହେ ସୁତ ହେଲେ ଭସମୀଭୂତ, ଦଗଧ ଆତ୍ମା ଶାନ୍ତ ନିମନ୍ତେ ଭଗୀରଥ କର କର ପ୍ରଣାମ, କର କର ପ୍ରଣାମ, ବଂଶ କରିଛି ତ୍ରାଣ ହେ ଜାହ୍ନବୀ ନଦୀ ନାମ ଆହେ ଶ୍ରୀରାମ ଲକ୍ଷ୍ମଣ, ପୁଣ୍ୟତେ ୟା ମହାନ ହେ। ଗୀତ ଏଇଟା ଥିଲା ଆଜ୍ଞା।
ବହୁତ ସୁନ୍ଦର ଲାଗଲା ସାର୍, ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା, ମତେ ବି ମନକେ ଛୁଇଁଲା ଆଜ୍ଞା। ଅତି କମରେ ଘୁମରାରେ କେତେ ବର୍ଷ ଆପଣ ଗୀତ ଗାଇଲେ?
ପ୍ରାୟତଃ ଆଜ୍ଞା ଘୁମରାରେ ମୁଇଁ ହାରାହାରି ଗୋଟେ 7 ବର୍ଷ ଖଣ୍ଡେ ଘୁମରାରେ ଗୀତ କହିଲି।
ଆଜ୍ଞା, 7 ବର୍ଷ ଗୀତ ଗାଇଲା ପରେ ଆଗକୁ ଆପଣ ପାଠ ପଢ଼ି ଚାଲିଲେ କି ଆପଣ ମାନେ ଷ୍ଟପ୍ କରିଦେଲେ?
ମୁଇଁ ସତ୍ କଥା କହିବାକୁ ଗଲେ ଆଜ୍ଞା, ମୁଇଁ 10th class ଯେତେବେଲେ ମୋର ଏକ୍ଜାମ୍ ଚାଲୁଥିଲା, ତ 9th class ପରେ ମୁଇଁ ବନ୍ଦ କରିଦେଲି 1 ଇୟର୍।
ଆଜ୍ଞା। ଆଜ୍ଞା।
ତ ସେନା ଘୁମରାରେ ବି ନେଇଛି କି ନାଟରେ ବି ନେଇଛି।
ଆଜ୍ଞା।
ତ 10th class ସରିଲା ପରେ ଯେତେବେଲେ ମୁଇଁ କଲେଜ ଫାର୍ଷ୍ଟ ଇୟର୍ କଲି, ତ ଲୋଡ଼ଗାଁ କଲେଜ, ତ ଫାର୍ଷ୍ଟ ଇୟର୍ କଲା ପରେ ମୁଇଁ ସେଟା ଘୁମରାକେ ଷ୍ଟପ୍ କରି କରି ସେଟା ଡାଇରେକ୍ଟ ନାଟ ଲାଇନ୍କେ ପଳେଇ ଗଲି।
ଆଜ୍ଞା। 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 ଆପଣ ବରକାନୀରେ ପଲାଲେ?
ଆଜ୍ଞା।
ଆଜ୍ଞା, ବରକାନୀରେ ପଲାଲେ। ଆପଣ ବରକାନୀରେ କିଏ ଡାକିଥିଲା ଆପଣଙ୍କୁ?
ସେଟା ଆମର ପିପଲଗୁଡ଼ାର ଯେନ୍ ଆମର ପିପଲପଡ଼ା, ଯେନ୍ ପରଲା ପିପଲପଡ଼ା ଅଛି, ସେନେ ମାନସିଂ ବୋଲି ଅଛନ୍, ସେ ଦାଦା ଡାକିଥିଲେ ମୋତେ।
ଆଜ୍ଞା। ଆଜ୍ଞା, ସେ କେ ବି ବହୁତ ମୋର ଏଇ ଚ୍ୟାନେଲ୍ ତରଫରୁ ନମନ। ଯାହା ହଉ, ଆଜ୍ଞା ଡାକଲେ ବୋଲିକରି ଆଜି ମାନେ ଚର୍ଚ୍ଚିତ ମାନେ ନାୟକ ଏ, ବହୁତ ସୁନ୍ଦର କଥା ଏ। ସେ ଆଉ ଥରେ ମୁଇଁ ଦାଦାକେ ନମନ କରୁଛେ। ଯେ ପଚାରିବି ସାର୍, ବରକାନୀର ନାଟର ନାଁ କାଣା ଥିଲା ଆଉ କେନ୍ ଗୁରୁ ଲେଖିଥିଲେ?
ସେଟା ନାଟର ନାଁ ଥିଲା ମରଣ ମଥାରେ ସିନ୍ଦୁର ଟୀକା।
ଆଜ୍ଞା।
ଆଉ ସେ ନାଟର ଲେଖା ହେଇଥିଲା ଗମ୍ଭାରୀଗୁଡ଼ାର ଗୁରୁଶ୍ରୀ ଚିନ୍ତାମଣି ପଟେଲ।
ଆଜ୍ଞା, ସେ ଗୁରୁ ଲେଖିଥିଲେ।
ଆଜ୍ଞା।
ଯେ ସାର୍, ଅତି କମରେ ସେ ମାନେ ବହିଟା କେତେ ବର୍ଷ ଚାଲିଲା, ଏଇ ବରକାନୀ ବହିଟା?
ସେଟା ଆଜ୍ଞା ହାରାହାରି ଗୋଟେ 5 ବର୍ଷ ଚାଲିଲା।
ଆଜ୍ଞା।
ତ ମୁଇଁ 3 ବର୍ଷ ଚାଲିଥିଲା ନା, ତାରପରେ ମୁଇଁ ଗଲି, ଯେନ୍କି 2 ବର୍ଷ ମୁଇଁ ଗଲି ସେନେ।
ଆଜ୍ଞା।
ତାରପରେ ସେଟା ଷ୍ଟପ୍ ହେଇଗଲା।
ଆଜ୍ଞା, ସେନ କେଁ ରୋଲ୍ କରିଥିଲେ ଆପଣ?
ସେନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜ୍ଞା, ମତେ ନାୟିକା ରୋଲ୍ ଦେଇଥିଲେ।
ଆଜ୍ଞା। ନାୟିକା ରୋଲ୍ ଦେଇଥିଲେ?
ଆଜ୍ଞା।
ଆଜ୍ଞା, ମାନେ ନାୟିକା କରୁଥିଲେ?
ଆଜ୍ଞା।
ଆଜ୍ଞା, ମାନେ ହିରୋଇନ ଯେଟା କରୁଥିଲେ।
ହିରୋଇନ କରିଥିଲି।
ଆଜ୍ଞା, ନିହାତି। ଦର୍ଶକ ବନ୍ଧୁ, ମାନେ ଆଜ୍ଞା ତ କହୁଛନ୍ ଯେ ମୁଇଁ ନାୟିକା କରିଥିଲି। ସାର୍, ସେତେବେଳେ ତ ଆପଣ ନାୟିକା କଲେ, ନାୟିକାରୁ ଆର୍ କେନ ଆଗକେ ନାଟ କରି ଚାଲିଲେ କି ଆପଣ ଷ୍ଟପ୍ କରିଦେଲେ?
ସେନରୁ ମୁଇଁ କୁମ୍ଭାରୀ ବି ଯାଇଛେଁ।
ଆଜ୍ଞା।
ତାରପରେ କୁମ୍ଭାରୀରୁ ଗୋଟେ ସିଧା ଷ୍ଟପ୍ କରିଦେଲି।
ଆଜ୍ଞା।
ଯେନ୍ଟା କି ମୋର ଘରର ଫ୍ୟାମିଲି ଟିକେ ଅଡ୍ ଫିଲ୍ କଲେ।
ଆଜ୍ଞା। ଆଜ୍ଞା।
ତ ଲେଡ଼ିଜ୍ ରୋଲ୍ ନେଇ କରି କରି ଜେଣ୍ଟସ୍ ରୋଲ୍ କର ବୋଲି କହିଲା। ତାରପରେ ତ ମୁଇଁ ସିଧା ବୋଲେ ଗୋଟେ ବର୍ଷ ଭିତରେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି ରୋଲ୍।
ଆଜ୍ଞା। ଆଜ୍ଞା, ମାନେ ଗୋଟେ ବର୍ଷ ହିଁ ନାୟିକା ରୋଲ୍?
ଗୋଟେ ବର୍ଷ ଖାଲି କଲି ସେଟା।
ଆଜ୍ଞା, ଯେ ନିହାତି ସାର୍, ମୁଇଁ ମାନେ ଏଇନ କହିବି ଯେ ଆପଣ ତ ନାୟିକା କରୁଥିଲେ, ଆମେ ତ ନିହାତି ଏବେ ଆପଣକେ ମାନେ ନାୟକ ରୋଲରେ ଦେଖୁଛୁ। କିଛି ସେନର ନାୟିକା ଗୀତ ଜୈସ ମନେ ଅଛେ ବେଲେ ମାନେ ଦର୍ଶକ ବନ୍ଧୁକେ ଶୁଣାଲେ ବି ସୁନ୍ଦର ହେତା, ମତେ ବି ଭଲ ଲାଗତା।
ଦେଖନ୍ ଆଜ୍ଞା, ଇ ଗୀତ ବହୁତ ଲୋକ କହିଛନ୍।
ଆଜ୍ଞା।
ବହୁତ ହିରୋଇନ ବି କହିଛନ୍।
ଆଜ୍ଞା।
ତ ଆକ୍ଚୁଆଲି ମତେ ମୁଇଁ ତ ହେତେବେଲେ ମୁଇଁ ନିଜେ ବି ଗୀତ ନେଇ ଲେଖୁଥାଇ କି ମୁଇଁ କେନ୍ ଗୁରୁ ସହିତ ମୋର ସାକ୍ଷାତ ବି ନେଇ ଥାଇ। ଯେହେତୁ ମୁଇଁ ନୂଆ ନୂଆ ଥିଲି। ତ ଏଇ ଗୀତ ମତେ ଚିନ୍ତାମଣି ଗୁରୁ ଆକା ସେ ନିଜେ ଦେଇଥିଲେ। ସେଟା କେନୁ ଆଣିଥିଲେ କି ସେ ନିଜେ ଲେଖିଥିଲେ, ସେ କଥା ନେଇ ଜାଣେ। ଯଦି ଭୁଲ ଥିଲେ ଦର୍ଶକ ବନ୍ଧୁ ମୋତେ କ୍ଷମା ଦେବେ। ବାକି ମୁଇଁ ଆପଣଙ୍କୁ କହିଦଉଛେ ସେ ଗୀତ। ଦେଖ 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 ସଖୀ, ଉଦ୍ୟାନ କି ଶୋଭାମୟୀ, ଲାପିଠା ଗଣେ ପୁଷ୍ପ ଦିଶଇ ଶୋଭା, ଆହା କେଡ଼େ ମନ ଲୋଭା, ଉଦ୍ୟାନ ଦିଶଇ ଶୋଭା ହୋ, ଆହା କେଡ଼େ ମନ ଲୋଭା, ଉଦ୍ୟାନ ଦିଶଇ ଶୋଭା।
ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ବନ୍ଧୁ, ମନକେ ବି ଛୁଇଁ ଦିଆ, ମତେ ବି ମନକେ ଛୁଇଁଲା। ଆଜ୍ଞା, ଆପଣ ସେନ ତ କୁମାରୀ ଗଲେ, ସେନ ସେ ଟାଇମ୍ରେ ଆପଣ କେତେ ପଢୁଥିଲେ?
ଆଜ୍ଞା, ସେଟା ମୋର +2 ସେକେଣ୍ଡ ଇୟର ଥିଲା।
+2 ସେକେଣ୍ଡ ଇୟର ଥିଲା। ଆପଣ ଏବାଟେ ନାଟ ବି କରି ଚାଲୁଛନ୍, ପାଠ ବି ପଢୁଛନ୍।
ଆଜ୍ଞା।
ଯେ ଯେତେବେଳେ ସାର୍ ଆମେ ଆପଣ ପାଠ ବି ପଢୁଛନ୍ ଆଉ ନାଟ ବି କରୁଛନ୍, ସେ ବି କିଛି ଆପଣଙ୍କୁ ବାଧା ବିଘ୍ନ କିଛି ନେଇ ଆସେ?
ଆଜ୍ଞା ଦେଖୁନ୍, ମୁଇଁ ସେଟା ନିଜେ ମୋର ନିଜର ଟାଇମ୍କେ ନିଜେ ମ୍ୟାନେଜ୍ କରି କରି ମୁଇଁ ସେଟା ବାହାର କରୁଥିଲି। ଯେହେତୁ ମତେ ଗୋଟେ ସାଇଡ଼୍ରେ ମୋର ନିଜର କ୍ୟାରିୟର, ଗୋଟେ ସାଇଡ଼୍ରେ ମୋର ଗୋଟେ ଗୋଲ୍। ଗୋଲ୍ ଏଇଟା ଯେ ମୁଇଁ ସମସ୍ତଙ୍କର ପରା କେନ୍ତା କରି ନାଟ୍ୟ ଜଗତରେ ଯାଇ କରି ମୁଇଁ ଗୋଟେ ନିଜର ସ୍ୱତନ୍ତ୍ର ନାଁ ଗୋଟେ ବନାବି ବୋଲେ ମୋର ସେଟା ଖ୍ୱାଇଶ ଥିଲା। ଯେହେତୁ ମୁଇଁ ରେକର୍ଡ ଡ୍ୟାନ୍ସ ବି କରିଛେ, ଘୁମରାରେ ବି ଗୀତ କହିଥିଲି, ମାତ୍ର ନାଟରେ ମୁଇଁ କେନ ନେଇ କହିଥାଇ। ତ ସେ ଜିନିଷଟାକେ ମୁଇଁ ନିଜେ ନିଜେ ଭାବୁଥିଲି। ଆଉ ସେ ଜିନିଷକେ ମୁଇଁ ଏଇଟା ସତ କଥା କହିବାକେ ଗଲେ ଏଇଟା ଗୋଟେ ମୋର ଗୋଲ୍ ଥିଲା ବୋଲେ ମୁଇଁ ଯେନ୍କି ସ୍ୱପ୍ନ ଦେଖିଥିଲି ଯେ ନାଟ୍ୟ ଜଗତରେ ଯାଇକରି ଯେନ୍ଟା କି ମତେ ଯେନ୍ ଲୋକ ନେଇ ଜାଣନ୍, ତ ସେ ଲୋକ ଜାଣବେ ବୋଲି କରି ଏକା ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଇଁ ନାଟ୍ୟ ଜଗତରେ ପଦାର୍ପଣ କରିଥିଲି।
ଆଜ୍ଞା, ମୁଇଁ ପଚାରିବି ସାର୍, ଆପଣଙ୍କର ପରିବାର ବିଷୟରେ ଯିମା ଯେ ଆପଣଙ୍କର ପରିବାର କେନ୍ କେନ୍ ଅଛନ୍?
ମୋର ପରିବାରରେ ସବୁ ଅଛନ୍ ଆଜ୍ଞା। ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ମୋର ଛୁଆ, ମୋର ୱାଇଫ୍ ସମସ୍ତେ ଅଛନ୍।
ଆଜ୍ଞା, ମୁଇଁ ଆପଣଙ୍କର କିଛି ମାନେ ୱାଇଫ୍ ବିଷୟରେ ଆମେ ଯିମା। ଯେତେବେଳେ ଆପଣ ନାଟ କରୁଛନ୍, ମାନେ ସେ ସମୟରେ ଆପଣଙ୍କର ୱାଇଫ୍ ମାନେ ଯେତେବେଳେ ମ୍ୟାରେଜ୍ କରବା ଲାଗି କେବେ ମାନେ ମନା କରିଥିଲେ କି ସଡନ୍ ମ୍ୟାରେଜ୍ କଲେ?
ଦେଖୁନ୍ ଆଜ୍ଞା, ସତ କଥା କହିବା ଲାଗି ଗଲେ ମତେ ତ ଯେତେବେଲେ ଷ୍ଟାର୍ଟିଂ ମ୍ୟାରେଜ୍ କଲା ପରେ ପ୍ରୋଗ୍ରାମ ବନ୍ଦ କରିଦେବା ବୋଲି କହିଥିଲେ। ବାକି ଗୋଟେ ଜିନିଷ କଳାକାରର ଯେନ୍କି ଇଚ୍ଛା ହେ ଆର୍ କଳାକାର ଗୋଟେ ମନ, ସେ ଜିନିଷକେ ଆପଣ ଯେତେ ଚେଷ୍ଟା କଲେ ବି ସେ ଜିନିଷ ବନ୍ଦ ହେବାଟା ବହୁତ ମୁସ୍କିଲ କଥା ହେ। ତ ସେ ଜିନିଷଟା ମୋର୍ ସାଙ୍ଗେ ହେଇଥିଲା। ତାରପରେ ପରେ ମୁଇଁ ନିଜେ ସେଟାକେ ସଂଶୋଧନ କରି କରି ପୁଣି ଥରେ ଆର୍ ନାଟ୍ୟ ଜଗତରେ ଏଣ୍ଟ୍ରି କଲି ଆର୍।
ଆଜ୍ଞା, ଆପଣ ତ ସେନ ସାର୍ କୁମାରୀ ଆଉ ନାଟ କରି ଚାଲିଲେ, ତାପରେ ଆପଣ ପାଠ ପଢ଼ି ଆଉ ଚାଲିଲେ କି ଆପଣ ଷ୍ଟପ୍ କରିଦେଲେ କି ନାଟ ଲାଇନ୍ରେ ଗଲେ?
ଦେଖୁନ୍ ଆଜ୍ଞା, ମୁଇଁ କୁମାରୀରେ ହଁ ଗୋଟେ ବର୍ଷ କୁମାରୀ ସରିଲା। କୁମାରୀ ସରିଲା ପରେ ମୁଇଁ ଆଉ ଅଲଗା କି ନାଟକେ ନେଇ ଯାଇ। ତାରପରେ ମୁଇଁ ଯେତେବେଲେ +3 ଆଡ଼ମିସନ୍ କଲି, +3 ସରିଲା ଯେନ୍ PS college Koksara, +3ର ମୁଇଁ ସେକେଣ୍ଡ ଇୟର୍ ଯେତେବେଲେ ଚାଲିଲା, ତ ସେନେ ମୁଇଁ ଏଇଟା ନିଜେ ନିଜେ ମୋର ଦାଦା, ସେ ଆମର ମୂଷାପାଲିର, ତାଙ୍କର ନାଁ ହଉଛେ ଭିକାରୀ ଦୁର୍ଗା। ତ ସେ ନିଜେ ହିଁ ଚାନ୍ସ ଦେଲେ ଯେ ମୂଷାପାଲି ନାଟରେ। ତ ସେ ନିଜେ ହିଁ ଡାଇରେକ୍ଟ କହିଲେ ଯେ ହିରୋ କଲେ ତମର ଭଏସ୍ ବହୁତ ଭଲ ହେବା, ଆଉ ତମର କଥା ଭାଷା ଯେନ୍ଟା ଅଛେ ଏଇଟା ଆକ୍ଚୁଆଲି ହିରୋ ଭଏସ୍ ଲାଗି ଏକଦମ ବେଟର୍, ତ ତମେ ହିରୋ ଲାଗି ଟ୍ରାଏ କର ବୋଲି ସେନେ ମୂଷାପାଲି ଜାଗା ମୁଇଁ ହିରୋ ରୋଲ୍ ଷ୍ଟାର୍ଟ କଲି।
ଆଜ୍ଞା, ମାନେ ମୂଷାପାଲିରେ ହିଁ ପ୍ରଥମ?
ଆଜ୍ଞା।
ଆଜ୍ଞା, ଯେ ମାନେ ବହିର ନାଁ କାଣା ଥିଲା ଆଉ କେନ୍ ଗୁରୁ ଲେଖିଥିଲେ?
ବହିର ନାଁ ହଉଛେ ନାରୀ ମାୟା ବଡ଼ ବିଚିତ୍ର, ଭାଇ ନୁହେଁ ସେ ଭଗାରୀ। ତ ଏଇଟା ମୋର ଦାଦା ସେ ଭିକାରୀ ଦୁର୍ଗା, ସେ ନିଜେ ହିଁ ଲେଖିଥିଲେ ସେଟା। ଆଜ୍ଞା।
ସେ ମାନେ ସେ ଗୁରୁ ହିଁ ଲେଖିଥିଲେ?
ସେ ନିଜେ ଗୁରୁ।
ଯେ ପଚାରିବି ସାର୍, ଆପଣ ଯେତେବେଳେ ନାୟିକା କରୁଥିଲେ ସଡନ୍ ନାୟକ ପଶିଗଲେ, ଯେ ଆପଣକେ କରବା ଲାଗି କିଛି ମାନେ ବାଧା ବିଘ୍ନ ଆସିଥିଲା କି କିଛି ଡିଫରେଣ୍ଟ ଲାଗିଥିଲା?
ନାଇଁ ଆଜ୍ଞା, ମତେ ହେନ୍ତା କିଛି ତ ନେଇ ହୋଇ। ଯେହେତୁ ମତେ ଆପଣ ମନ୍ତ୍ରୀ ରୋଲ୍ ଦେଲେ ବି କରିପାରିବି, କମେଡ଼ିଆନ୍ ଦେଲେ ବି କରିପାରିବି, ରାଜା ରୋଲ୍ ଦେଲେ ବି କରିପାରିବି, ରାଣୀ ରୋଲ୍ ଦେଲେ ବି କରିପାରିବି। ଗୋଟେ କଳାକାର ଭିତରେ ଏଇଟା ତ ଗର୍ବର କଥା ନେଇ ସେ, ବାକି ଗୋଟେ ନିଜର ଗୋଟେ କନଫିଡେନ୍ସ ହେ, ସେଲ୍ଫ କନଫିଡେନ୍ସ, ଯେ ସବୁ ଜିନିଷକେ ଜାଣବାର କୋସିସ କରିବା କଥା, ସବୁ ଜିନିଷକେ କରବାକେ ଇଚ୍ଛା ରଖବା କଥା। ଏନ୍ତା ନି ସେ ଯେ ଗୋଟେ ମୁଇଁ ହିରୋ ନା ଯେ ଆଜି ମୁଇଁ ଖାଲି ହିରୋ ରୋଲ୍ କରବାର ଲାଗି ସବୁ ଜିନିଷକେ ଶିଖିଥିବା କଥା। ତ ବାଇଚାନ୍ସ ସୁବିଧା ଅସୁବିଧା ସେଟା କାମ ଆସେ।
ଆଜ୍ଞା, ମୁଇଁ ଆଉ ଥରେ ଯିବି ସାର୍, ଆପଣ ତ ଏବେ ମାନେ ନାୟିକା କରୁଥିଲେ ଆଉ ନାୟକ କରୁଥିଲେ, ଯେ ଆପଣ ଏଇ ଦୁଇଟା ରୋଲ୍ କେନ୍ଟା ଆପଣଙ୍କୁ ବେଶୀ ସାଟିସ୍ଫାଇ ଲାଗେ?
ଦେଖୁନ୍ ଆଜ୍ଞା, ନାୟିକାରୁ ନାୟକ ବହୁତ ବେଟର ଲାଗଲା, କାଣା କି ଇନେ ଆଉ କିଛି ହେନ୍ତା କିଛି ବି ବେଲେ ଆମକେ ଯେନ୍ ଟିକେ ଡିଫିକଲ୍ଟ ଥିସି, ଯେନ୍ତାକି ଆମେ ପେଣ୍ଟିଂ ନେବାଟା, ଡ୍ରେସଅପ୍ କରବାଟା। ତ ଜେଣ୍ଟସ୍ ରୋଲ୍ ଆଉ ଲେଡ଼ିଜ୍ ରୋଲ୍ ଭିତରେ ବହୁତ ଡିଫରେନ୍ସ ରହିସି। ତ ଜେଣ୍ଟସ୍ ରୋଲ୍ ଟିକେ ବେଟର୍ ଲାଗଲା।
ଆଜ୍ଞା। ଯେ ପଚାରିବି ସାର୍, ସେ ତ ଆପଣ ମାନେ ଅତି କମରେ ସେ ମୂଷାପାଲି ନାଟକ କେତେ ବର୍ଷ ଚାଲିଲା?
ମୂଷାପାଲି ନାଟ କଣ୍ଟିନ୍ୟୁ ଆଜ୍ଞା 3 ବର୍ଷ ଖଣ୍ଡେ ଚାଲିଲା।
3 ବର୍ଷ ଚାଲିଲା। ଯେ ଇନ ସାର୍, ମୁଇଁ ପଚାରିବି ଆପଣକେ, ସେନର କିଛି ଜୈସ ଡାଇଲଗ୍ କିମ୍ବା ଗୀତ ଜୈସ ମନେ ଅଛେ ବେଲେ ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର ଲାଗତା, ମତେ ବି ସୁନ୍ଦର ଲାଗତା।
ନିଶ୍ଚୟ ଆଜ୍ଞା। ତ ସେନ ଡାଇଲଗ୍ ଅଛି ଆଜ୍ଞା, ଯେନ୍ଟାକି ରାଣୀଙ୍କ ପାଖେ, ଏଟା ରାଜାଙ୍କର ଦୁଇ ଭାଇ ଥିସି, ଯେନ୍ଟାକି ବସନ୍ତ, ବିଜୟ। ତ ରାଜା ହଉଛନ୍ତି ବିକ୍ରମସେନ। ତ ଯେନ୍ ଆମର ବସନ୍ତ, ସେ ହଉଛି ମଝିଆ ଭାଇ। ତ ସେ କ୍ୟାରେକ୍ଟର ମତେ ଦେଲେ। ତ ସେନେ ରାଜା ଯାଇଥିସନ୍ ମୃଗ ମାରବାର୍ ଲାଗି ଜଙ୍ଗଲକେ। ଆଉ ରାଣୀ ସେ ଗୋଟେ ଗୁପ୍ତ ପ୍ରେମ ଚିଠା ଲେଖିକରି, ତ ସେନେ ଯେନ୍ ବସନ୍ତ ହିରୋକେ ଡାକିଥିସନ୍। ତ ସେନର ଗୋଟେ ଡାଇଲଗ୍ ଅଛି। ଦେଖ ଭାଉଜ, ତମେ ହଉଛ ମୋ ମା ପରି, ଆଉ ଛୋଟ ବେଳଠାରୁ ମୁଁ ତମକୁ ମାର ସ୍ନେହ ମମତା ଆଉ ମୁଁ ତମକୁ ମାର ଆଦର୍ଶ ଦେଇ ତମ ସହିତ ମୁଁ ସଦା ସର୍ବଦା ସେଇ ମା ପରି ତମକୁ ଚାହିଁ ରହିଛି। ଆଉ ତମେ ଏପରି ପାପ କଥା କହୁଛ କାହିଁକି? ଦେଖ ଭାଉଜ, ତମେ ହଉଛ ଏ ଚମ୍ପକ ରାଜ୍ୟର ପାଟରାଣୀ, ଆଉ ଏ ରାଜ୍ୟରେ ଯଦି ତମ ପରି ଯଦି ରାଣୀ ଏ ରାଜ୍ୟରେ ଯଦି ଆଉ କାହା କାନରେ ଯଦି ତମ କଥା ଯଦି ପଡ଼ିଯାଏ, ତାହେଲେ ମୋ ଭାଇ, ସତ କହୁଛି ଭାଉଜ, ମୋତେ ଜୀବନରୁ ମାରିଦେବା ଭାଉଜ। ମୁଁ ତମକୁ ନେହୁରାଇ କହୁଛି ଭାଉଜ, ତମ ଏପରି କୁକର୍ମ କଥା କୁହନି ଭାଉଜ, ମୁଁ ତୁମକୁ ଗୋଡ଼ ଧରୁଛି। ଏ ଡାଇଲଗ ଥିଲା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ଆରୁ ପଚାରିବି ସାର୍, ସେଟା ତ ଆରୁ ମୂଷାପାଲି କଲେ, ମୂଷାପାଲିରୁ ଆଉ କେନ ନାଟ କରି ଚାଲିଲେ କି ଆପଣ ମାନେ ପାଟ ଆଡ଼େ ଧ୍ୟାନ ଦେଲେ?
ପାଟ ବି ଚାଲିଥିଲା ଆଜ୍ଞା। ତ ମୂଷାପାଲି ପରେ ପରେ ମତେ ଅଶୋକ କର ଦାଦା, ନମସ୍କାର କରିବି। ଅଶୋକ କର ଦାଦା, ତାରପରେ ଦେବେନ୍ଦ୍ର ଧର ଦାଦା, ସେମାନେ ମତେ କହିଥିଲେ ଲଛିପୁର ଲାଗି। ତ ମୁଇଁ ବି ହଁ କହିଥିଲି। ତ ଆକ୍ଚୁଆଲି ଫିର ଥରେ କହିବି, ସେଟା ଆକ୍ଚୁଆଲି ମୋର ଭୁଲ ନାଇଁ ଥାଇ, ଯେନ୍ଟାକି ଲଛିପୁରକେ ମୁଇଁ ନେଇ ଯାଇ ପାରିଲି। କ୍ଷମା ମାଗୁଛେଁ। ମତେ ଆକ୍ଚୁଆଲି ଫୋର୍ସ କରାହେଇଥିଲା, ଯେନ୍ଟାକି ବିଦ୍ୟାଗୁରୁ ଆଉ ଆମର ଝାକରପଡ଼ାର ଯେନ୍ ରୋହିତ ପାଲ, ତାରପରେ ଆମର ମ୍ୟୁଜିକ୍ ମାଷ୍ଟର ଯେନ୍ ଥିଲେ କି ଆମର ତେଜୁ ଦାଦା, ତାରପରେ ଦୈତାରୀ ଦାଦା ଯେନ୍ମାନେ ଥିଲେ, ତ ସେ ଜାଗାରେ ମତେ ଟିକେ ଫୋର୍ସ କରାହେଇଥିଲା। ତ ମୁଇଁ ଆଉ ସେମାନକେ କାଟି ନେଇ କରି ମୁଇଁ ଲଛିପୁର ନେଇ ଯାଇକରି ସିଧା ଆଜ୍ଞା ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆର ବଡ଼ଦୋହିଲ ପଲେଇ ଗଲି ସେଟା। ଆଜ୍ଞା।
ମାନେ ବଡ଼ଦୋହେଲ ଗଲେ?
ଆଜ୍ଞା।
ଆଜ୍ଞା, ମାନେ ଆଜ୍ଞା ମାନେ କହିଥିଲେ ଯେତେବେଳେ ବଡ଼ଦୋହେଲ ଗଲେ ସାର୍, ଆପଣ କିଏ ଡାକିଥିଲା ଆଉ କେନ୍ ଗୁରୁ ଲେଖିଥିଲେ ବହିର ନା?
ବଡ଼ଦୋହେଲର ବହିର ନାଁ ହଉଛେ ଲୁହରେ ଲେଖା ମୋ କପାଳ ରେଖା। ତ ସେଟା ଲେଖିଛନ୍ ଆମର ବୃନ୍ଦାବାଲର ଗୁରୁଶ୍ରୀ ବିଦ୍ୟାଧର ପଟେଲ। ତ ତାଙ୍କର ଲେଖା ଥିଲା ସେଟା। ଆଉ ଗୁରୁ ହିଁ ଡାକିଥିଲେ, ତାରପରେ ସେନର ମ୍ୟାନେଜର ବି ଡାକିଥିଲେ। ଆଉ ବହୁତ ଫୋର୍ସ କଲେ, ତ ମତେ ସେନେ ରହିବାର ପଡ଼ଲା, ଯେନ୍ଟାକି ମୁଇଁ ଲଛିପୁର ନାଟ ପାର୍ଟିରେ ନେଇ ଯାଇ ପାରିଲି।
ଆଜ୍ଞା, ବଡ଼ଦୋହେଲ ତ ଗଲେ ସାର୍, ଯେ ଅତି କମରେ ସେ ନାଟକଟା କେତେ ବର୍ଷ ଚାଲିଲା?
ହାରାହାରି 7 ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା।
7 ବର୍ଷ ସେନ ଚାଲିଲା।
ଚାଲିଲା।
ସେନ ହିଁ ଆପଣ ହିରୋ ରୋଲ କରୁଥିଲେ?
ସେନେ ବି ହିରୋ କଲି।
ଆଜ୍ଞା, ମାନେ ମୁଇଁ ଇନ ପଚାରିବି ସାର୍, ସେ ବଡ଼ଦୋହେଲର କିଛି ଜୈସ ଷ୍ଟୋରି ଜୈସ ମନେ ଅଛି ବୋଲେ ଆପଣ ଶୁଣାଲେ ଟିକେ ସୁନ୍ଦର ହେତା ସାର୍।
ନିଶ୍ଚୟ। ଆପଣଙ୍କୁ ନିଶ୍ଚୟ ଶୁଣାବି। ତ ଦେଖୁନ୍ ଆଜ୍ଞା, ସେଟା ହଉଛେ ନିଜର ପରିବାର, ଯେନ୍ଟାକି ଆମର୍ ପରିବାର ଭିତରେ ହଉଛେ। ତ ଆକ୍ଚୁଆଲି ରାଜାଙ୍କର ବେଲେ ଯେନ୍ ବଡ଼ରାଣୀ ମ୍ୟାରେଜ୍ କରିଥିସନ୍, ତାଙ୍କର ଦେହାନ୍ତ ହେଇଯାଇଥିସି। ତ ତାଙ୍କର ପୁଅ ଗୋଟେ, ଝିଅ ଗୋଟେ ଥିସି। ତ ନେକ୍ସଟ ଟାଇମ୍ ସେ ଆଉ ଗୋଟେ ରାଣୀ ମ୍ୟାରେଜ୍ କରିଥିସନ୍। ତ ସେଟା ଯେତେ ଗଲେ ବି ସାବତ ମା। ତ ସେ ସାବତ ମା ସାଙ୍ଗେ ତାଙ୍କର ଛୁଆଙ୍କର ଯେନ୍ କି ତାଲମେଲ ଟିକେ ଠିକ୍ ନାଇଁ ରହୁଥାଇ। ତ ସେନେ ବହୁତ ନିର୍ଯାତନା ହେସି। ତ ତାରପରେ ଲାଷ୍ଟକେ ହିରୋକେ ବି ସେନେ ମାରିକରି ନଦୀରେ ପକେଇ ଦଉଛନ୍। ତ ସେଟା ଗଲା। ତାରପରେ ଯେନ୍ ହିରୋର ଯେନ୍ ତାଙ୍କର ଭଉଣୀ ରହୁଛେ, ତାଙ୍କର ଭଉଣୀକେ ବି ବହୁତ ନିର୍ଯାତନା ଦେଇକରି ତାକେ ବି ଗୋଟେ ଚାକରାଣୀ ପୁରା ରଖିକରି, ତାର ବି ବହୁତ ଅନ୍ୟାୟ ଅତ୍ୟାଚାର କରି କରି ତାକେ ବି ପୁରା ରାଜ୍ୟରୁ ବାହାର କରିଦେସନ୍। ରାଜାକେ ବି ମାରିକରି ତାଙ୍କର ମାଇଣ୍ଡକେ ପାଗଳ କରିଦେସନ୍। ତାରପରେ ସେନେ ଗୋଟେ ମେନ୍ ରହସ୍ୟ ଯେନ୍ଟା ରହୁଛେ, ଯେନ୍ଟା କି ହିରୋକେ ନଦୀରେ ମାରିକରି ଫୋପାଡ଼ି ଦେଲେ।
ଆଜ୍ଞା।
ସେଟା ନଦୀରେ ଭାସି ଭାସି ଗୋଟେ ନଈ କୂଳରେ ଲାଗଲେ।
ଆଜ୍ଞା।
ତ ସେ ରାଜ୍ୟରେ ହିରୋଇନ ଦେଖିକରି ସେଟାକେ ସେମାନେ ଉଦ୍ଧାର କରସନ୍।
ଆଜ୍ଞା।
ତ ସେତେବେଲେ ହିରୋର ସେନ୍ସ ନେଇ ଥାଏ।
ଆଜ୍ଞା।
ଯେନ୍ଟା କି ଆଗରୁ ସେ ହିରୋଇନ ସାଙ୍ଗେ ତାଙ୍କର ପରିଚୟ ଥିସି।
ଆଜ୍ଞା।
ତାଙ୍କର ପ୍ରେମ ସମ୍ପର୍କ ବି ଥିସି, ସେ ଜିନିଷଟା ସେ ନେଇ ବୁଝିପାରନ୍।
ଆଜ୍ଞା।
ତ ସେ ଜିନିଷ ସେ ପାଖରେ ଗୋଟେ ସେନ୍ସ ଥିଲା।
ଆଜ୍ଞା।
ତ ଯେନ୍ଟା କି ମୁଇଁ ଆପଣଙ୍କୁ ଗୋଟେ ଡାୟଲଗ ମାଧ୍ୟମରେ କହିବି।
ଆଜ୍ଞା।
କିଏ କିଏ ତୁମେ ଆଉ ମତେ ବାରମ୍ବାର ତମେ ପ୍ରଦୀପ ବୋଲି କହୁଛ କାହିଁକି? ଦେଖ, ମୋ ନାମ କ'ଣ, ମୋ ରାଜ୍ୟ କୋଉଠି, ମୋ ପିତାମାତା କିଏ, ମୁଁ ଏପର୍ଯ୍ୟନ୍ତ ଜାଣିପାରିନି। ଦେଖ, ତମେ ଯିଏ ବି ଥାଅ ନା କାହିଁକି, ମୋତେ ମୋ ରାସ୍ତାରେ ଯିବାକୁ ଦିଅ। ଆଉ ମୋତେ ପ୍ରେମର କଥା କହି ଆଉ ମୋ ଶରୀରରେ ଲାଗିଥିବା ନିଆଁକୁ ଆଉ ପାଣି ଦେଇ ବୁଝେଇବାକୁ ଚେଷ୍ଟା କରନି। ଏଇଟା ଗୋଟେ ଥିଲା ଆଜ୍ଞା।
ବହୁତ ସୁନ୍ଦର ଲେଖା ସାର୍ ଗୁରୁଙ୍କର ବି, ସେ ଗୁରୁକୁ ବି ପ୍ରଣିପାତ। ମାନେ ସାର୍, ସେମାନେ ତ ବଡ଼ ଦୋଏଲ କଲେ ସାର୍, ଆପଣ ପାଠ ବି ପଢୁଛନ୍, ଆଗକେ ଆଉ ନାଟ କରି ଚାଲିଲେ କି ଆଉ ଆପଣ ପାଠରେ ଧ୍ୟାନ ଦେଲେ?
ଆଜ୍ଞା ଦେଖୁନ୍, ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ବଡ଼ଧେଲ ସରିଲା ପରେ ମୋର ଗ୍ରାଜୁଏସନ୍ ସରାଲି।
ଆଜ୍ଞା। ଆଜ୍ଞା।
ଗ୍ରାଜୁଏସନ୍ ସରିଲା ପରେ ମୁଇଁ ଷ୍ଟାର୍ଟିଂ ସେଟା ଅମ୍ବିକାପୁରରେ ଗୋଟେ ସଫ୍ଟୱେର୍ ଜବ୍ ଏଟା।
ଆଜ୍ଞା। ଆଜ୍ଞା।
ତ ମୁଇଁ ସେନେ ଜବ୍ରେ ଗଲି।
ଆଜ୍ଞା।
ଜବ୍ରେ ଗଲା ପରେ 6 ମାସ ରହିଲି।
ଆଜ୍ଞା।
6 ମାସ ରହିଲା ପରେ ପୁଣି ସେ ସେପ୍ଟେମ୍ବର ମାସ ଆସିଲେ।
ଆଜ୍ଞା।
ଆମର ସେ କଳାକାର ଲାଇନ୍ର ଜିନିଷଟା ଆଉ ମନ ଭିତରେ ଆଉ ଟିକେ ଗୁରୁଦେଇ ଖନ ବାହାରସି।
ଆଜ୍ଞା।
ତ ସେ ଜିନିଷକେ ଆର୍ ଫୋକସ୍ ହେଲା।
ଆଜ୍ଞା।
ଫୋକସ୍ ହେଲା ପରେ ଆମର ଶିଳ୍ପାମାଲରେ କଲେ।
ଆଜ୍ଞା।
ତ ଶିଳ୍ପାମାଲରେ କଲି ପ୍ରୋଗ୍ରାମ।
ଆଜ୍ଞା।
ସେଟା ଗୋଟେ ବର୍ଷ ଗଲା।
ଆଜ୍ଞା।
ତାରପରେ ପରେ ମତେ ଡାକିଲେ ଉଦୟସୁରୁଙ୍ଗରେ।
ଆଜ୍ଞା।
ଉଦୟସୁରୁଙ୍ଗରେ ଗୋଟେ ବର୍ଷ କଲି।
ଆଜ୍ଞା।
ତାରପରେ ଏବେ ଯେନ୍ଟା ଚାଲିଛେ ସୁନାମାଲ।
ଆଜ୍ଞା। ଆଜ୍ଞା।
ତ ସୁନାମାଲରେ ମତେ ଡାକବାର ଲୋକ ହଉଛନ୍ ଯେନ୍କି ଆମର ଜୟପାଟଣାର ସୁନୀଲ ଭାଇ, ଯେନ୍କି ହିରୋଇନ କରୁଛନ୍।
ଆଜ୍ଞା। ଆଜ୍ଞା।
ତ ସେ ମୋକେ ଡାକିଥିଲେ।
ଆଜ୍ଞା।
ତ ବର୍ତ୍ତମାନ ଏବେ ମୁଁ ସୁନାମାଲରେ ଅଛି।
ଆଜ୍ଞା, ଯେ ପଚାରିବି ସାର୍, ଆପଣଙ୍କର ରୁଚି, ଆପଣ କେଁ ଜିନିଷ ମାନେ ବେଶୀ ପସନ୍ଦ କରସନ୍?
ଦେଖୁନ୍ ଆଜ୍ଞା, ମୁଇଁ ସତ୍ କଥା କବାକେ ଗଲେ ମୁଇଁ ସକାଲେ ମତେ କିଛି ହଉ କି ନି ହଉ, ମୁଇଁ ଚାହା ତ ନି ପିଏ।
ଆଜ୍ଞା। ଆଜ୍ଞା।
ଆର୍ ଏନ୍ତା କିଛି ବି ବ୍ୟାଡ୍ ହ୍ୟାବିଟ୍ସ ନି ନା କି ବେଲେ ନିଶା ଦ୍ରବ୍ୟ କିଛି କରବାଟା ଏନ୍ତା ବି କିଛି ବି ନି ନା।
ଆଜ୍ଞା। ଆଜ୍ଞା।
ହଁ, ମୁଇଁ ଖାଲି ଗୋଟେ ଜିନିଷ ଚାହିଁସି, ମୋକେ ଟିକେ ସକାଳ ସକାଳ ଟିକେ ନାସ୍ତା ଟିକେ ହେଇଗଲେ ଟିକେ ମୁଇଁ ବେଲେ 2 ବଜା ତକ ମତେ କିଛି ଦରକାର ନି ନା।
ଆଜ୍ଞା, ଆପଣ ତ ସୁନାମାଲ ଆଇଲେ ସାର୍, ଯେ ମାନେ ସୁନାମାଲ ବହିର ନା କାଣା ଅଛି ଆଉ କେନ୍ କରି ଲେଖିଛନ୍?
ବହିର ନା ଅଛି ଆଜ୍ଞା ଏଇଟା ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର, ପ୍ରେମ କାହାଣୀ ବେଶ୍ୟା ଝିଅର।
ଆଜ୍ଞା। ଆଜ୍ଞା।
ତ ଗୁରୁକେ ଲେଖିଛନ୍ ଆମର ଗୁରୁଶ୍ରୀ ଡମରୁଧର ବାଗ ଆଜ୍ଞା।
ଆଜ୍ଞା, ସେ ଗୁରୁକେ ବି ପ୍ରଣିପାତ, ବହୁତ ସୁନ୍ଦର ଲେଖା ଗୁରୁଙ୍କର ବି। ଯେ ପଚାରିବି ସାର୍, ଆପଣ ଯେତେବେଳେ ସୁନାମାଲ ଏଣ୍ଟ୍ରି କଲେ, ଯେତେବେଳେ ଡାକଲେ, ସେତେବେଳେ ଆପଣଙ୍କର ମନ ମାନେ ଇଚ୍ଛା ଥିଲା କି ମାନେ ନେଇଥି?
ଆଜ୍ଞା। ନାଇଁ, ସତ୍ କଥା କହିବାକେ ଲାଗି ଗଲେ ମୁଁ ଏଇଟା ସତ୍ କଥା କହୁଛେଁ, ମତେ ସୁନାମାଲ ନାଟରେ ରହିବା ଲାଗି ମତେ ସତ୍ କଥା କହିବା ଲାଗି ଗଲେ ମୁଁ ଇଣ୍ଟରେଷ୍ଟ ନେଇଥାଇ।
ଆଜ୍ଞା।
ଆଉ ମୁଇଁ ଅଲଗା ନାଟରେ ଯିବା ଲାଗି ଚାହୁଁଥିଲି। ଯେହେତୁ ଦେଖନ୍ ଆଜ୍ଞା, ନୂଆ ନାଟ ଗୋଟେ ଅଛି।
ଆଜ୍ଞା।
ନୂଆ ନାଟରେ ନୂଆ ରୋଲ ରହିବେ ପରେ ବହୁତ କିଛି ଦେଖନ୍ ଆଜ୍ଞା, ନୂଆ ନାଟରେ ତ ବହୁତ କିଛି ବାହାରସି।
ଆଜ୍ଞା। ଆଜ୍ଞା।
ତ ସେ ଜିନିଷକେ ମୁଇଁ ମାଇଣ୍ଡ କରି କରି ନେଇ ପାଖର ଗାଁ, ଆଉ ପାଖର ଗାଁରେ ଏତେ ବି ଭଲ୍ ନେଇ ଲାଗେ, ଦୂରକେ ଗଲା ଟିକେ ଭଲ୍ ଲାଗ୍ସି ବୋଲିକି ନିଜକେ ଟିକେ ଭାବିଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଘରେ ଯେତେବେଳେ କହିଲେ କି ପାଖେ ରହିକରି ତ ଦେଖ ଗୋଟେ ବର୍ଷ, ତାପରେ ଜଣା ପଡ଼ବା, ତ ମୁଇଁ ତାଙ୍କର କଥା ମାନିଲି, ରହିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ବର୍ତ୍ତମାନ ଆପଣମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରୁ ବର୍ତ୍ତମାନ ନାଟଟା ଭଲ ଚାଲିଛି ଆଜ୍ଞା।
ଆଜ୍ଞା।
ସମସ୍ତଙ୍କର ପ୍ରଶଂସନୀୟ ହଉଛୁ।
ଆଜ୍ଞା, ଯେ ପଚାରିବି ସାର୍, ମୁଇଁ ନିହାତି ଆପଣ ଟିକେ ଡିଫିକଲ୍ଟ ବି ଲାଗିପାରେ କୋଶ୍ଚିନ୍ଟା।
ଆଜ୍ଞା।
ଯେ ଯେତେ ମାନେ ବହିଟା କଲେ, ମାନେ ବଡ଼ଦୋଇଲ କଲେ, ତାପରେ ମାନେ ବରକାନୀ କଲେ, ସୁନାମାଲ, ଯେନ୍ ଯେତେ ବହି କରିଛନ୍, ଯେ ଆପଣ କେନ୍ ବହିଟା ଆପଣଙ୍କୁ ବେଶୀ ସୁନ୍ଦର ଲାଗିଛେ ଅଭିନୟ କରବାର୍ ଲାଗି?
ଆଜ୍ଞା। ଦେଖୁନ୍ ଆଜ୍ଞା, ଅଭିନୟଟା ଯେନ୍ଟାକି କ୍ୟାରେକ୍ଟର ରୋଲ୍ ବହୁତ ବହୁତ ପ୍ୟାଥେଟିକ୍ ରହୁଥିଲା, ରୋମାଣ୍ଟିକ୍ ରହୁଥିଲା, ସେନେ ବହୁତ କିଛି ରହୁଥିଲା ଯେନ୍ଟାକି ବଡ଼ଦୋଇଲରେ।
ଆଜ୍ଞା।
ସେନେ ବି ବହୁତ ଭଲ ଲାଗିଥିଲା।
ଆଜ୍ଞା।
ବଟ୍ ଏବେ ଯେନ୍ଟା ଚାଲିଛେ ସୁନାମାଲ, ତ ସୁନାମାଲରେ ଟିକେ ରେଷ୍ଟ ମିଲୁଛେ।
ଆଜ୍ଞା। ଆଜ୍ଞା।
ସତ୍ କହବାକେ ଗଲେ ଇନେ ଟିକେ ରେଷ୍ଟ ମିଲୁଛେ।
ଆଜ୍ଞା।
ତ ରେଷ୍ଟ ମିଲଲେ କାଣା ହଉଛେ କି ଆଜ୍ଞା, ଯେନ୍ଟା କି ଦର୍ଶକକେ ଯେନ୍ ଜିନିଷ ଚାହେବାଟା, ଦର୍ଶକ ଯେନ୍ଟା ଇଚ୍ଛା କରୁଛନ୍, ତ ସେ ଜିନିଷକେ ଆମେ ପରଫେକ୍ଟଲି ଆଉ ଦେଇପାରୁଛୁଁ। ତ ନିହାତି ଭାବରେ କହିବି ଯେ ସୁନାମାଲ ନାଟରେ ବହୁତ କମ୍ଫର୍ଟେବଲ ଲାଗୁଛେ।
ଆଜ୍ଞା, ଆପଣଙ୍କୁ ସୁନାମାଲ ନାଟର ବହୁତ କମ୍ଫର୍ଟେବଲ ଲାଗୁଛେ।
ଏବେ ବହୁତ କମ୍ଫର୍ଟେବଲ ଲାଗୁଛେ।
ଆଜ୍ଞା, ମୁଇଁ ପଚାରିବି ସାର୍ ଆଉ ଥରେ, ଇ ନାଟ୍ୟ ଜଗତରେ ମାନେ କେନ୍ ଭିଲିଆନ ସାଙ୍ଗେ ଆପଣ କାମ କରଲେ ବେଶୀ ଇଚ୍ଛା ଅଛି?
ଦେଖୁନ୍ ଆଜ୍ଞା, ମୁଇଁ ମୋଟାମୋଟି ଭାବରେ ମୁଇଁ ଗୁରୁ ମାନେ ଗୁରୁଶ୍ରୀ ଅଜିତ ଦାସ, ତାଙ୍କର ସାଙ୍ଗେ ନେଇ କଲାର ପ୍ରୋଗ୍ରାମ। ଆଉ ଗୁରୁଶ୍ରୀ ରୋହିତ ନାଗେଶ, ତାଙ୍କର ସାଙ୍ଗେ ନେଇ କଲାର, ସତ୍ କଥା କହିବା ଲାଗି ବୋଲେ ପ୍ରୋଗ୍ରାମ। କଥାବାର୍ତ୍ତା ହେଇଛୁ, ସାମ୍ନା ସାମ୍ନି ହେଇଛୁ ସବୁ କିଛି। ବଟ୍ ମୁଇଁ ତାଙ୍କର ସାଙ୍ଗେ ନେଇ ଗଲା। ବାକି ପ୍ରାୟତଃ ଯେତେ ବି ଭିଲେନ୍ ଅଛନ୍, ସମସ୍ତଙ୍କର ସାଙ୍ଗେ ମୋର ବୋଇଲେ ରୋଲ୍ କରି ସାରିଲି ନା। ଆଜ୍ଞା।
ଯେ ଆଉ ଥରେ ପଚାରବା ସାର୍, ଏଇ ନାଟ୍ୟ ଜଗତରେ ଯେତେ ନାୟିକା ଅଛନ୍, କେନ୍ ନାୟିକାକେ ଆପଣ ବେଶୀ ପସନ୍ଦ କରସନ୍ ବା ଇଚ୍ଛା ଲାଗ୍ସି ଯେ ତାଙ୍କର ସାଙ୍ଗେ ଅଭିନୟ କରବା ଲାଗି?
ଦେଖୁନ୍ ଆଜ୍ଞା, ମୋଟାମୋଟି ଭାବରେ ଯେତେ ବି ନାୟିକା ଅଛନ୍, ମୁଇଁ ଯେନ୍ଟାକି ଆମର ଚନ୍ଦ୍ରମଣି ସାର୍, ତାଙ୍କର ସାଙ୍ଗେ ନେଇ କଲାର। ଆଉ ଆମର ଭଗବାନ ବାଗ ଭାଇ, ତାଙ୍କର ସାଙ୍ଗେ ନେଇ କଲାର। ଆଉ ହୁକମତ ନାଗେଶ ଦାଦା, ତାଙ୍କର ସାଙ୍ଗେ ନେଇ କଲାର। ବାକି ପ୍ରାୟତଃ ଯେତେ ବି ହିରୋଇନ ମାନେ ଅଛନ୍, ସବକର ସାଙ୍ଗେ ମୁଇଁ କରି ସାରିଲି ନା।
ଆଜ୍ଞା, ସବକର ସାଙ୍ଗେ କରିଛନ୍।
ଆଜ୍ଞା।
ଆଜ୍ଞା, ନିହାତି ଇଚ୍ଛା ଅଛି, ଜୈସ ଆଜ୍ଞା ଆମର ନାଁ ଧରଲେ ସେ ଚାନ୍ସ ମିଳିଲେ ନିହାତି କରବେ।
ନିହାତି କରିବି।
ଆଜ୍ଞା, ତ ପଚାରିବି ସାର୍ ଆଉ ଥରେ, ମାନେ ଆପଣ ତ ହିରୋଇନ ବି କରିଛନ୍, ଆପଣ ତ କହିଲେ ମୁଇଁ ରାଜା ବି, କମେଡ଼ିଆନ ସବୁ କରିପାରବି। ଏଇଟା ନିହାତି ଜଣେ କଳାକାର ମାନେ ନିହାତି ସବୁ ଜିନିଷକେ ମାନେ ହ୍ୟାଣ୍ଡେଲ କରବା କଥା। ଯେ ଇନ ପଚାରିବି ସାର୍ ଆଉ ଥରେ ଆପଣକେ ଯେ ଏବାର ଯୁବପିଢ଼ି ଯେନ୍ ନାୟକ ମାନେ ଅଛନ୍, ଆପଣକେ ସେ କାଣା ଉପଦେଶ ଦେବେ?
ଦେଖୁନ୍ ଆଜ୍ଞା, ପ୍ରାୟତଃ ନାଟକ କହୁଛୁ ଠିକ୍ ହେ। ତ ନାଟକର ବି ଗୋଟେ ବହୁତ ବଡ଼ ଜିନିଷଟେ ଅଛେ, ଯେନ୍ଟାକି ଆମେ ନାଟକ କହିଦେଲେ ନେଇ ହୁଏ। ତ ଦେଖୁନ୍, ମୁଇଁ ଯାହା ଜାଣୁଛେଁ, ହୁଏତ ମୋର୍ କହିବାରେ ଭୁଲ ବି ହେଇପାରେ। ବାକି ମୁଇଁ ଯାହା ଶୁଣିଛେଁ କି ମୁଇଁ ଆପଣଙ୍କର ମାଧ୍ୟମରେ କହୁଛେ, ଏଟା ସବୁ ଜିନିଷକେ ବୋଲେ ଯେନ୍ଟାକି ପଞ୍ଚତନ୍ତ୍ର ଯେନ୍ତା କୁହାଯାଇସି, ତ ସବୁ ଜିନିଷକେ ନେଇକରି ଗୋଟେ ନାଟକ ହେ। ତ ନାଟକରେ ପ୍ରପରଲି ଆମେ ମେକଅପ୍ ରଖବାର କଥା। ତ ନାଟକର ପ୍ରପରଲି ଆମେ ବେଶ ରଖବା କଥା। ନାଟକର ଶୈଳୀ ରଖବା କଥା। ନାଟକର ଆମେ କଥା ଭାଷା ରଖବା କଥା। ତ ନାଟକର କିଛି ଆମେ ଗୀତ ବି ରଖବା କଥା। ଆଉ ଯେହେତୁ ଯୁଗ ଅଲଗା ପ୍ରକାର, ତ ଯୁଗ ହିସାବେ ଆମକେ ନିହାତି ସେ ଦର୍ଶକମାନଙ୍କର ହିସାବେ ଆମକେ ନିହାତି ଚେଞ୍ଜେସ୍ କରି କରି ଦର୍ଶକମାନକେ ଯେନ୍ ଜିନିଷ ଭଲ ଲାଗୁଛେ, ସେ ଜିନିଷକେ ଆମକେ ନିହାତି ଭାବରେ ତାକେ ପ୍ରକାଶ କରବା କଥା ଆଜ୍ଞା।
ଆଜ୍ଞା, ଆମେ ଯିବା ସାର୍ ଏବେ ସୁନାମାଲ ନାଟକରେ। ଯେତେବେଳେ ତ ସାର୍ ଆପଣ ସୁନାମାଲ ଆସଲା, ଆସଲା ପରେ ଆପଣ ଏଇ ସୁନାମାଲ ନାଟକରେ ଆପଣ କିଏ ବେଶୀ ସପୋର୍ଟ କରସନ୍?
ଦେଖୁନ୍ ଆଜ୍ଞା, ସୁନାମାଲ ନାଟରେ ତ ପ୍ରାୟତଃ ସମସ୍ତେ ସପୋର୍ଟ କରୁଛନ୍, ମ୍ୟାନେଜର ମାନେ ବି ସପୋର୍ଟ କରୁଛନ୍। ତାରପରେ ଆମର୍ ମାମା ଅଛନ୍, ଯେନ୍କି ଗୋବର୍ଦ୍ଧନ ମାମା, ସେ ବି ସପୋର୍ଟ କରୁଛନ୍। ତାରପରେ ସେ ଆମର୍ ଯିଏକି ନାଟରେ ଆମର୍ ରୁଦ୍ର ମାଧବ କରୁଛନ୍, ସିଏ ବି ସପୋର୍ଟ କରୁଛନ୍। ପ୍ରାୟତଃ ସବୁ କଳାକାର ସପୋର୍ଟ କରୁଛନ୍। ଆଉ ବହୁତ ଭଲ୍ ଲାଗ୍ସି, ଯେହେତୁ ନିଜର ନିଜର ଗୋଟେ ଯେନ୍କି ଆମେ ଭାଇଚାରା ରଖିକରି ଯେନ୍ ଆମେ ପ୍ରୋଗ୍ରାମ କରି ଯାଇଛୁ ଯେନ୍କେ ବି ଗଲେ, ତ ସେ ଜିନିଷଟା ବହୁତ ଭଲ୍ ଲାଗୁଛେ।
ଆଜ୍ଞା, ଏନ ଆଉ ଥରେ ଯିମା ସାର୍, ଯେତେବେଳେ ତ ଆପଣ ସୁନାମାଲ ନାଟକରେ ମାନେ ଏଣ୍ଟ୍ରି କରୁଛନ୍, ଯେନ୍କି ମାନେ ନାୟକ ଭୂମିକାରେ, ସେନର କିଛି ଗୀତ ଜୈସ ଦୁଇ ପଦ ହେଲେ ଦର୍ଶକ ବନ୍ଧୁକେ ବି ସୁନ୍ଦର ଲାଗତା ସାର୍, ମତେ ବି ସୁନ୍ଦର ଲାଗତା।
ଆଜ୍ଞା, ଦେଖୁନ୍, ମୁଇଁ ଆପଣମାନେ ତ ଯେନ୍ଟା ୟୁଟ୍ୟୁବରେ ଦେଖୁଛନ୍, ଦର୍ଶକ ବନ୍ଧୁ ମାନକେ ମୁଇଁ ପହିଲା କହି ଦଉଛେଁ। ତ ସେଟା ଆକ୍ଚୁଆଲି ଆମ ଯେନ୍ ମ୍ୟୁଜିକ୍ ମାଷ୍ଟର ମାନଙ୍କର ତାଙ୍କର ସିଲେକ୍ସନ୍ ଥିଲା, ଯେନ୍ଟା କି ସେ ସୁରରେ, ତ ସେ ଗୀତ ମୁଇଁ କହିଥିଲି। ତ ବର୍ତ୍ତମାନ ମୁଇଁ ଗୀତ ଚେଞ୍ଜ କରି ସାରିଲି ନା। ତ ନିହାତି ଭାବରେ ମୁଇଁ ଯେନ୍ ଗୀତ ଚେଞ୍ଜ କରିଛେ, ମୁଇଁ ନିହାତି ଭାବରେ କହିବି। ରାଜଉଆସରୁ ଆସଇ ସଧୀରେ ନଗେନ୍ଦ୍ରଙ୍କ କୁମର, ରାଜଉଆସରୁ ଆସଇ ସଧୀରେ ନଗେନ୍ଦ୍ରଙ୍କ କୁମର, ଯୁବତୀ କଳା ଭଁଅର ଆଦର୍ଶ ନାମ ମୋର। ରାଜଉଆସରୁ ଆସଇ ସଧୀରେ ନଗେନ୍ଦ୍ରଙ୍କ କୁମର, ରାଜଉଆସରୁ ଆସଇ ସଧୀରେ ନଗେନ୍ଦ୍ରଙ୍କ କୁମର, ଯୁବତୀ କଳା ଭଁଅର ଆଦର୍ଶ ନାମ ମୋର, ଯୁବତୀ କଳା ଭଁଅର ଆଦର୍ଶ ନାମ ମୋର। କ୍ଷତ୍ରିୟ କୂଳରେ ଜନମ ମୋହର, ରେଣୁକା ମାତା ମୋର। କ୍ଷତ୍ରିୟ କୂଳରେ ଜନମ ମୋହର, ରେଣୁକା ମାତା ମୋର, ଯୁବତୀ କଲା ଭଁଅର, ଆଦର୍ଶ ନାମ ମୋର। ଯୁବତୀ କଲା ଭଁଅର, ଆଦର୍ଶ ନାମ ମୋର।
ବହୁତ ସୁନ୍ଦର ହେଲା ସାର୍, ମୋର ମନକେ ପୁରା ଛୁଇଁଗଲା। ଯେ ପଚାରିବି ସାର୍, ସେନ ସୁନାବାଲ ଯେତେବେଲେ ତ ଆପଣ ଏଣ୍ଟ୍ରି କଲେ ବା ଏଣ୍ଟ୍ରି ସଙ୍ଗଟା ଶୁଣାଲେ, ତାର ସଙ୍ଗେ ସଙ୍ଗେ ସାର୍ ଆପଣ ଇ ନାଟ କରବା ସଙ୍ଗେ ସଙ୍ଗେ ଆପଣ କାଇଁ କାମ କରସନ୍?
ଦେଖୁନ୍ ଆଜ୍ଞା, ସତ୍ କଥା କହେବା ଲାଗି ଗଲେ ମୁଇଁ ନାଟ କରସି, 6 ମାସ ନାଟ କରସି ଆଜ୍ଞା, 6 ମାସ ମୋର୍ ଜବ୍ କ୍ୟାରିୟର ଟାଇମ୍ ଦେସି। ଆଉ ବିଶେଷ କିଛି ମୁଇଁ ଏନ୍ତା କିଛି ତ କାମ ନେଇ ଜାଣି। ଆଉ ମୁଇଁ କେନ୍ ଆଡ଼େ ନେଇ ଯାଏ ଆଜ୍ଞା, ସତ୍ କଥା କହେବା ଲାଗି ଗଲେ।
ଆଜ୍ଞା, ଆପଣ ଆଉ ଥରେ ପଚାରିବି ସାର୍, ଇ ନାଟକେ ଆପଣ ପେସା ହିସାବେ ନେସନ୍, ନିଶା ହିସାବେ ନେସନ୍?
ଦେଖୁନ୍ ଆଜ୍ଞା, ଗୋଟେ ଜିନିଷ କହିଲେ ଠିକ୍ ନାଇଁ ହୁଏ, ଯେହେତୁ ନାଟକେ ପେସା ହିସାବେ ନେବାର କଥା ଆଉ ନିଶା ହିସାବରେ ନେବାର କଥା। ତ ସେତେବେଲେ ହିଁ ଗୋଟେ କଳାକାରର ତାର ଲେଭେଲିଂ ଆଉ କଳାକାରର ଗୋଟେ ଯେନ୍କି ସ୍ତର ଯେନ୍ଟା ରହିସି, ସେ ଜିନିଷ ଜଣା ପଡ଼ିଯିବା। ଆଉ ଯଦି ଆମେ ନିହାତି ଭାବରେ ଗୋଟେ ଯଦି ପେସା ହିସାବେ ଭାବମା, ତ ପେସା ହିସାବେ ଭାବଲେ ବି ନେଇ ହୁଏ ଆଜ୍ଞା। ତ ଇକ୍ୱାଲ୍ ରଖବା କଥା। ତ ସେତେବେଲେ ହିଁ ନିଜକେ ବି ରୋଲ୍ କରବା ଲାଗି ଇଣ୍ଟରେଷ୍ଟ ଲାଗ୍ବା। ଆଉ ନିଜକେ କିଛି ଅଲଗା କରି କରି ଦେଖାବା ଲାଗି ଇଣ୍ଟରେଷ୍ଟ ଲାଗ୍ବା।
ଆଜ୍ଞା, ଆପଣ ମାନେ କହିବା ଚାହୁଁଛନ୍ତି ମାନେ ନାଟକେ ନିଶା ହିସାବେ ନଉଛନ୍?
ନିଶା ହିସାବେ ନଉଛେ ଆଜ୍ଞା, ସତ କଥା କହିବା ଲାଗି ଗଲେ।
ଆଜ୍ଞା, ଯେ ପଚାରିବି ସାର୍ ଆଉ ଥରେ, ମାନେ ଆପଣଙ୍କର ପରିବାର ବିଷୟରେ ମାନେ ଜାଣିଲୁ, ଆପଣଙ୍କର କିଛି ମାନେ ସର୍ଭିସ ଲାଇନ୍ ବିଷୟରେ ଜାଣିଲୁ। ପଚାରିବି ସାର୍, ଯେତେ ଆପଣ ଗୀତ ମାନେ ଗାଇଲେ, ଆପଣ ନିଜେ ଲେଖୁଛନ୍ କି ଗୁରୁ ଲେଖାରେ ଗାଉଛନ୍?
ଆଜ୍ଞା ଦେଖୁନ୍, ସତ୍ କଥା କହିବା ଲାଗି ଗଲେ ଗୀତ ମୁଇଁ ଯେତେ ବି କହିଛେଁ ସୁନାମାଲ ନାଟରେ, ଗୁରୁଙ୍କେ ପ୍ରଥମ ପଚାରି କରି ଗୁରୁଙ୍କର ଅନୁମତି ହିସାବେ ସେ ଗୀତ ମୁଇଁ ନିଜେ ନିଜେ ଲେଖିକରି ସେ ଗୀତକେ କରେକ୍ସନ୍ କରି କରି ସେ ଗୀତକୁ ମୁଇଁ ନିଜେ କହୁଛେ।
ଆଜ୍ଞା, ମାନେ ଆପଣ ନିଜର ଲେଖା?
ନିଜର ଲେଖା।
ଆଜ୍ଞା, ଏନ ଗୋଟେ ପଚାରିବି, ଯେତେବେଳେ ଏବେ ଚର୍ଚ୍ଚିତ ଅଛେ ନାଟ୍ୟ ଜଗତରେ, ଯେନ୍କି ଆପଣ ମାନେ ଗୋଟେ ସମ୍ବଲପୁରୀ ଢାଞ୍ଚାରେ ହିରୋଇନକେ ମାନେ ବୁଝୁଛନ୍, ସେନର କିଛି ଗୀତ ଦୁଇ ପଦ ହେଲେ ସୁନ୍ଦର ଲାଗତା ସାର୍।
ନିହାତି ଭାବରେ ଆଜ୍ଞା।
ଆଜ୍ଞା।
ଅବୁଝା ହେଉଛୁ, ଦୂରକେ ତୁଇ ରହିଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ଛୁଆ ବେଲୁ ତତେ ଭଲ ପାଇଥିଲି ମୁଇଁ, ସବୁ କଥା ଗଲୁ କି ତୁଇ ଭୁଲି ସଜନୀ, ସବୁ କଥା ଗଲୁ କି ତୁଇ ଭୁଲି। ପିଲା ଦିନର ସେଇ ରାଜା ରାଣୀ ଖେଲକେ ଗଲୁ କେ ତୁଇ ମନୁ ପାସରି ସଜନୀ, ଗଲୁ କେ ତୁଇ ମନୁ ପାସରି। ସତ୍ କହୁଛେ ମୁଇଁ ତ ପ୍ରିୟାରେ, ତୋର ବିନା ରହି ନାଇଁ ପାରେ ରେ, ନାଇଁ ହେଲେ ମୁଇଁ ମରିଯିମି ମରିଯିମି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ବହୁତ ସୁନ୍ଦର ଲାଗଲା ସାର୍। କହିବା ଗଲେ ମୋର ମନ ଛୁଆଁ ଗୀତ ମାନେ ଏଇ ଗୀତଟା।
କହିବା ଲାଗି ଗଲେ ମତେ ନାଟ୍ୟ ଜଗତର ସମସ୍ତେ ଗୁରୁଜନ, ମୁଇଁ ସବକେ ସମାନ ଭାବସି। ଯେହେତୁ କେନ୍ ଗୁରୁଙ୍କର ଲେଖା ଭଲ୍ ଲାଗ୍ସି, କେନ୍ ଗୁରୁଙ୍କର କଥା ଭାଷା ଭଲ୍ ଲାଗ୍ସି, କେନ୍ ଗୁରୁଙ୍କର ଅଭିନୟ ଭଲ୍ ଲାଗ୍ସି, କେନ୍ ଗୁରୁଙ୍କର ଡ୍ୟାନ୍ସ ଭଲ୍ ଲାଗ୍ସି। ଆଉ ଗୋଟେ ଜିନିଷ ହେସି, କେନ୍ ଗୁରୁଙ୍କର ତାଙ୍କର କଥା କହିବା ଶୈଳୀ ଆଉ ତାଙ୍କର ମୁହଁର ଏକ୍ସପ୍ରେସନ୍, ତ ସମସ୍ତଙ୍କର ଗୁରୁ ପାଖେ କିଛି ନା କିଛି ରହିଛେ। ତ ଯେହେତୁ ମୁଇଁ ଏପର୍ଯ୍ୟନ୍ତ ବି ଦେଖୁନ୍ ଆଜ୍ଞା, ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ କହିଦଉଛେ, ମାତି ଏତେ ଦିନ ହେଲା ନା ମତେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଆଜ୍ଞା ବି କହିଥିଲେ, ଆଜ୍ଞାକେ ବି ନେଇ କହି। ତ ମୁଇଁ ଆଜି ମୋର ଗୋଟେ ନିଜର ରାଜ କହିଦଉଛେ। ମୁଇଁ ନିଜେ ନିଜେ ସମସ୍ତ ଗୁରୁ, ଆମର ଯେତେ ବି ନାଟ୍ୟ ଜଗତରେ ଗୁରୁ ଅଛନ୍, ତ ମୁଇଁ ସମସ୍ତଙ୍କେ ମୁଇଁ ତାଙ୍କର କଥା ଭାଷା, ତାଙ୍କର ଲେଖା ସବୁ ଜିନିଷକେ ମୁଇଁ ନିଜେ କରସି ଆର୍ ସମସ୍ତଙ୍କୁ ମୁଇଁ ଆଦର୍ଶ ବି ମାନସି ଆଉ ସମସ୍ତଙ୍କୁ ସମ୍ମାନ ବି ଦେସି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ମାନେ ସବୁ ଗୁରୁ ମାନେ ସମାନ, କାର ତ କଥା ଭାଷା ଏଇଭଳି ଆଜ୍ଞା କହିଲେ। ଯାହା ହଉ ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଆଉ ମୁଇଁ ବିଶେଷ କରି ଧନ୍ୟବାଦ ଦେବି ଯେ ଆଜି ପ୍ରୋଗ୍ରାମ ହେଇଥିଲା ମଙ୍ଗଳପୁରରେ, ତ ମଙ୍ଗଳପୁରରୁ ମୁଇଁ ଫେରୁଥିଲି ଆଉ ସାର୍ ନିଜେ ମୋତେ ଏଇଟା ଡାକଲେ ଆଉ ମୋର ଇଣ୍ଟରଭ୍ୟୁ ନେଉଛନ୍। ତ ବିଶେଷ ବିଶେଷ ଧନ୍ୟବାଦ ଦେବି ଯେନ୍କି ଆମର ପ୍ରତାପପୁର ଗୌତମ କମ୍ପ୍ୟୁଟର। ଆଉ ଦର୍ଶକ ବନ୍ଧୁ, କଥା କହୁଥିଲେ କଥା ବଢ଼ୁଥିସି, ବାକି ଗୋଟେ ଜିନିଷ ଆପଣ ସଦାସର୍ବଦା ମନେ ରଖିଥିବେ, ଯାହା ବି ଆପଣ କରୁଛନ୍ ପ୍ରଥମ ଆପଣ ଚାହିଁବେ ଯେ ସେ ଜିନିଷଟା ଭଲ୍ କି ଖରାପ। ତ ନିହାତି ଭାବରେ ଦୁଇଟା ଜିନିଷ ସଦା ସର୍ବଦା ପଜିଟିଭ୍ ଆଉ ନେଗେଟିଭ୍ ରଖିଥିବେ। ଆଉ ଯେତେ ବି ମୋର କଳା ପ୍ରିୟ ଦର୍ଶକ ବନ୍ଧୁ ତଥା ମୋର ଯେନ୍ ଗୁରୁଜନ ଅଛନ୍ ଆଉ କଳାରେ ଯେତେ ବି ମୋର ଦାଦା ଭାଇ ଆଉ ଯେତେ ବି ମୋର ବୟସର ଛୋଟ ଯେନ୍ମାନକେ କଳାକାର କରୁଛନ୍, ସମସ୍ତଙ୍କୁ କହିବି ଯେ ନିହାତି ଭାବରେ ନିଜର କଳା ନିଜେ ବଞ୍ଚେଇ ରଖନ୍, ନିଜର ମାଟିର ନାଁ ରଖନ୍, ନିଜର ଅଞ୍ଚଳର ନାଁ ରଖନ୍, ନିଜର ସଂସ୍କୃତିକେ ବଞ୍ଚେଇ କରି ରଖନ୍, ଭଲ୍ କଥା ଶିଖନ୍ ଆଉ ଭଲ୍ ଜ୍ଞାନ ଶିଖନ୍, ଭଲ୍ ଲୋକର ସଙ୍ଗେ ସାଙ୍ଗ ହେଅନ୍, ଭଲ୍ କହେବାକେ ଚାହନ୍। ଆଉ ଆମର ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍। ଆଉ ନିହାତି ଭାବରେ ଆପଣକେ ଯାହା ବି ଇଚ୍ଛା ହେଉଥିବା ତ ନିହାତି ଭାବରେ କମେଣ୍ଟ କରନ୍। ଆପଣକେ ନିହାତି ଭାବରେ ଆମର ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ହିସାବରେ ଆପଣମାନକେ ନିହାତି ଭାବରେ ପହଞ୍ଚାବେ।
ଦର୍ଶକ ବନ୍ଧୁ, ଆଜି ତ ଆମେ ପାଇଥିଲୁ ଯେନ୍କି ଚର୍ଚ୍ଚିତ ନାୟକକେ କହିବା, ଯେନ୍କି ଆପଣମାନେ କହିଛନ୍ ହିରୋ, ମାନେ ବହୁତ ସୁନ୍ଦର ଭାବରେ ବା ନିଖୁଣ ଭାବେ ଅଭିନୟ କରୁଛନ୍ ଆଜ୍ଞା। ତାଙ୍କର ଜୀବନ ବିଷୟରେ ମାନେ ଜାଣିଲୁ, ତାଙ୍କର ପରିବାର ବିଷୟରେ ଜାଣିଲୁ, ଆଜ୍ଞା କେଁ କାମ କରୁଛନ୍ ସେ ବିଷୟରେ ବି ଜାଣିଲୁ। ଠିକ୍ ଅଛେ ଦର୍ଶକ ବନ୍ଧୁ, ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନାଇଁ କରେ, ତେଣୁକରି ଆମେ ବିଦାୟ ନେଉଛୁ ଦର୍ଶକ ବନ୍ଧୁ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।